ରାଜଧାନୀରୁ ପୁଣି ଧଳା ଜହର ଜବତ ହୋଇଛି। ରାଜଧାନୀ ଭୁବନେଶ୍ୱରରୁ 145 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜଣେ ମହିଳାଙ୍କ ନିକଟରୁ 95 ଗ୍ରାମ, ସାଲିଆସାହିରୁ ଜଣେ ଯୁବକଙ୍କଠାରୁ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। କ୍ୟୁଏଟି ଜଣେ ଯୁବକ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଜ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଖବର ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଲଗାତାର ରାଜଧାନୀରୁ ଏବଂ କଟକରୁ ବାରମ୍ବାର ଏଭଳି ଭାବରେ ଦେଖିବାକୁ ମିଳିଲାଣି, ରାଜଧାନୀ ଗୋଟେ ପ୍ରକାର ହବ୍ ପାଲଟିଲାଣି ବ୍ରାଉନ୍ ସୁଗାରର, ଯେ କେବଳ ଏହି ଚୋରା ଚାଲାଣକାରୀମାନଙ୍କୁ ଧରିବାରେ ସୀମିତ ରହିବ ପୋଲିସ, ଅବକାରୀ ବିଭାଗ, ନା ଯେଉଁମାନେ ମାଷ୍ଟର ମାଇଣ୍ଡ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ବ୍ଲୁ ପ୍ରିଣ୍ଟ କରିବ?
ଦେଖନ୍ତୁ ବନ୍ଧୁ, ଆମେ ଯେମିତି ପୂର୍ବ ଇଏରେ କହୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରାଉନ୍ ସୁଗାର ଖୋର୍ଦ୍ଧା ଆସୁଛି, ଜଳେଶ୍ୱର ବାଲେଶ୍ୱର ଦେଇ ଖୋର୍ଦ୍ଧା ଆସୁଛି। ଖୋର୍ଦ୍ଧା ଗୋଟେ ହବ୍ ପାଲଟିଛି। ଖୋର୍ଦ୍ଧାରୁ କଟକ, ଭୁବନେଶ୍ୱର, ପୁରୀ ଏବଂ ଅନ୍ୟାନ୍ୟ ଜାଗାକୁ ଏ ବ୍ରାଉନ୍ ସୁଗାର ବେପାର ପାଇଁ ସମସ୍ତେ ନେଉଛନ୍ତି ଛୋଟ ଛୋଟ ବେପାରୀମାନେ। ଆଉ ଭୁବନେଶ୍ୱରରେ ଯେତେବେଳେ ଆପଣ ଜାଣିଥିବେ, କାଲି କଟକରେ ଗୋଟେ ବଡ଼ ସଫଳତା ମିଳିଥିଲା କମିଶନରେଟ୍ ପୋଲିସକୁ। ବିଭିନ୍ନ ପ୍ରକାର ଖାନତଲାସୀ ପରେ ସେଠାରେ ବହୁ ବିପୁଳ ପରିମାଣର, କାଲି ଯାହା କମିଶନର କହୁଥିଲେ ଯେ ସେଠି ବ୍ରାଉନ୍ ସୁଗାର ଜବତ ହେଇଥିଲା। ଆଜି ମଧ୍ୟ ଯେତେବେଳେ ନୂଆ କରି ଯେତେବେଳେ ସଞ୍ଜୀବ ଶତପଥୀ ସ୍ପେଶାଲ ସ୍କ୍ୱାଡ଼ରେ ଥିଲେ ଏବଂ ଏଠାର ଚାର୍ଜ ନେଲେ, ସେତେବେଳେ ତାଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ସଫଳତା ବୋଲି କହିବା। କାରଣ ବ୍ରାଉନ୍ ସୁଗାରର ଯେଉଁ ହବ୍କୁ ବନ୍ଦ କରିବା ପାଇଁ ବର୍ତ୍ତମାନ ତିନୋଟି ଥାନା, ମଞ୍ଚେଶ୍ୱର, ଶହୀଦନଗର ଏବଂ ନୟାପଲ୍ଲୀ ଅଞ୍ଚଳ, ତାକୁ କେମିତି ବନ୍ଦ କରାଯିବ, ଯେହେତୁ ସେ ସ୍ପେଶାଲ ସ୍କ୍ୱାଡ଼ରେ ଥିଲେ, ସେ ସମସ୍ତଙ୍କୁ ଜାଣିଛନ୍ତି କେଉଁ ଜାଗାରେ ବେପାର ହୁଏ, କିଏ ବେପାର କରିବାକୁ ଆସନ୍ତି। ଏସବୁ ଦିଗରେ ଆମେ ସିଧାସଳଖ ଯିବା, ସଞ୍ଜୀବ ଶତପଥୀଙ୍କୁ ପଚାରିବା। ସାର୍, ଇଏ ଗୋଟେ ବର୍ତ୍ତମାନ ଯେଉଁ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଆହୁରି ମଧ୍ୟ ଅନେକ ରହିଛନ୍ତି ବେପାରୀ ଯେଉଁମାନେ କି ବିଶେଷ କରି ସାଲିଆସାହି ଅଞ୍ଚଳରେ ଏସବୁ ବେପାର ବଢ଼ୁଛି, ତାକୁ ରୋକ ଲଗାଇବା ପାଇଁ ଆପଣଙ୍କର କିଛି ନୂଆ ତରିକା ଆପଣେଇବେ କି?
ଦେଖନ୍ତୁ, କମିଶନରେଟ୍ ପୋଲିସ ତରଫରୁ ଦୀର୍ଘ ଦିନ ହେଲାଣି ଡ୍ରଗ୍ ବିରୁଦ୍ଧରେ ଆମର ଅଭିଯାନ ଜାରି ରହିଛି। ବିଭିନ୍ନ ସମୟରେ drug brown sugar against raid ହେଇ ଲୋକ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ଏହି କ୍ରମରେ ଆଜି କ୍ୟୁଏଟି, ଆମର ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍ ଅଛି, ସେ ଆଉ ନୟାପଲ୍ଲୀ ଆଇଆଇସି ତାଙ୍କ ଟିମ୍ ସହିତ ମିଶି ସେମାନେ ରେଡ୍ କରିଥିଲେ ସାଲିଆସାହି ଏକାମ୍ର ବିହାରରେ। ରାଜେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ 50 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ଗୋଟେ ପଲସର ଗାଡ଼ି ଯେଉଁଥିରେ ସେ ବ୍ରାଉନ୍ ସୁଗର ନେବା ଆଣିବା କରୁଥିଲେ, ବିକ୍ରି କରୁଥିଲେ, ତାକୁ ବି ଜବତ କରାହେଇଛି। ଏହି କ୍ରମରେ ଆମର ଆଗାମୀ ଦିନରେ ମଧ୍ୟ ଏହି ଡ୍ରାଇଭ୍ ଚାଲିବ, ଏଇଟା କଣ୍ଟିନ୍ୟୁ କରୁଛି। ଆମର ଯେଉଁ ପ୍ଲାନ୍ ଚକ୍ଆଉଟ୍ କରିଛୁ ଆମେ ତାକୁ ଏକ୍ଜିକ୍ୟୁଟ୍ କରୁଛୁ ବହୁତ ପ୍ଲାନ୍ ୱେରେ, ଡିସିପି ଆଉ ସିପିଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଏଇ ପ୍ରକାର ଅଭିଯାନ ଭବିଷ୍ୟତରେ ପ୍ରତ୍ୟେକ ଦିନ ଜାରି ରହିବ।
ସାର୍, ଦେଖନ୍ତୁ, ଛୋଟ ପେଡଲର ମାନେ ଧରା ପଡ଼ୁଛନ୍ତି, ୟାଙ୍କର ଯିଏ ମୂଳ ମାନେ ଯାହାକୁ କୁହାଯାଉଛି ଖୋର୍ଦ୍ଧାରେ ବସିଛନ୍ତି, ଏଠି
ଯେମିତିକି ଆପଣଙ୍କର ବାଲେଶ୍ୱର, ଜଳେଶ୍ୱରରେ, ଏମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ଉଦ୍ୟମ ହବ କମିଶନରେଟ ପୋଲିସର?
କମିଶନରେଟ୍ ପୋଲିସର।
କମିଶନରେଟ୍ ପୋଲିସର ଉଦ୍ୟମ ଭିତରେ ଆମେ ଆଗରୁ ମଧ୍ୟ ବାଲେଶ୍ୱର ଆଉ ଖୋର୍ଦ୍ଧା ଇଲାକାରେ ଯେଉଁମାନେ ଆକ୍ଚୁଆଲି ଆଣିକରି ପେଡଲିଂ କରୁଛନ୍ତି, ଏଇମାନଙ୍କୁ ଦେଉଛନ୍ତି, ତାଙ୍କୁ ବି ବିଭିନ୍ନ ସମୟରେ ଫରୱାର୍ଡ଼ କରାହେଇଛି। କିନ୍ତୁ ବାଲେଶ୍ୱରରୁ ଯେଉଁ ଲୋକମାନେ ଡାଇରେକ୍ଟଲି ଆଣିକରି ଏଠି ଦେଉଛନ୍ତି, ତାଙ୍କର ଲାଗି ଆମକୁ ଟିକେ ଡିଫିକଲ୍ଟ ହୁଏ, କାହିଁକିନା ଆମର ଜୁରିଡିକ୍ସନର ପ୍ରୋବ୍ଲେମ୍ ରହେ। NDPS act ଅନୁସାରେ ଆମକୁ ଯାଇକି ସେଠି ଏକ୍ଜିକ୍ୟୁଟ୍ କରିଲା ଭଳିଆ କ୍ଷମତା ନାହିଁ। କିନ୍ତୁ ସେଠି ମଧ୍ୟ ପୋଲିସ ସଜାଗ ଅଛନ୍ତି, ସେମାନେ ସେଠି ମଧ୍ୟ ରେଡ୍ କରୁଛନ୍ତି। ଆଉ ଆମେ ବି ତାକୁ ଯାହା ଇନଫର୍ମେସନ୍ ଆମ ପାଖରେ ଥାଏ, ଇନପୁଟ୍ ଆସେ, ଏସବୁ ଜିନିଷ ଆମେ କମ୍ୟୁନିକେଟ୍ କରୁ।
ଇଏ କେଉଁଠୁ ଆଣୁଥିଲା, କାହାକୁ ଦେବାକୁ ନେଉଥିଲା, ଏସବୁ ଦିଗରେ ପୋଲିସ ପଦକ୍ଷେପ ନେବ?
ଏବେ ବହୁତ ରିସେଣ୍ଟ, ବହୁତ ଆର୍ଲି ଷ୍ଟେଜ୍ ଏଇଟା। ଏବେ ତାକୁ ଅଣା ହେଇକି ଇଣ୍ଟରୋଗେସନ୍ ଚାଲିଛି। ସେ ଯେଉଁଠୁ ଆଣିଛି ସେ ତାର ତଥ୍ୟ ଆମକୁ ଦେଇଛି, ଆଉ ତାର ତଥ୍ୟ ଉପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଯାହା ଏସିପି ସଞ୍ଜୀବ ଶତପଥୀ କହୁଥିଲେ ଯେ ଏସବୁ ଯେଉଁ ଡ୍ରଗ୍ ପେଡଲରମାନଙ୍କୁ ରୋକ ଲଗାଇବା ପାଇଁ ରାଜଧାନୀ ହେଉ କିମ୍ବା କଟକ ହେଉ, ଏ ଦୁଇଟି ଜାଗାରେ କମିଶନରେଟ୍ ପୋଲିସ ଯେଉଁ ପିଓପିଟି ବର୍ତ୍ତମାନ ଭୁବନେଶ୍ୱରରେ ବିଶେଷ କରି ପିଓପିଟି ଟିମ୍ କାର୍ଯ୍ୟ କରୁଛି, ସେମାନଙ୍କର କାର୍ଯ୍ୟଦକ୍ଷତା ନିଶ୍ଚିତ ଭାବରେ ପ୍ରଶଂସନୀୟ। କାରଣ ଏସବୁ ଜିନିଷକୁ ରୋକ ଲଗାଇବା ପାଇଁ କମିଶନରଙ୍କ ଅଧୀନରେ ଯେଉଁ କ୍ୟୁଏଟି ଟିମ୍ ଅଛି, ସେ ମଧ୍ୟ ଏହା ଉପରେ ନଜର ରଖିଛି ଏବଂ ଅନ୍ୟାନ୍ୟ ଥାନା ମଧ୍ୟ ଏ ଯେଉଁ ବ୍ରାଉନ୍ ସୁଗାର ବେପାରୀ ହୁଅନ୍ତୁ କିମ୍ବା ବ୍ରାଉନ୍ ସୁଗାରର ଛୋଟ ଛୋଟ ଯେଉଁମାନେ ବାଣ୍ଟୁଛନ୍ତି, ଆଣି 600 ଟଙ୍କା 5000 ଟଙ୍କାରେ ଆଣୁଛନ୍ତି, ତାକୁ 15,000 ଟଙ୍କାରେ ବିକ୍ରି କରୁଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଚାଲିଛି କମିଶନରେଟ୍ ପୋଲିସର, ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ଆମକୁ ଏସିପି ସଞ୍ଜୀବ ଶତପଥୀ ସୂଚନା ଦେଇଛନ୍ତି। ମଧୁ।
ନିହାତି ଭାବରେ ନୀରଜ, ଯେ ଗୋଟିଏ କଥା ଯେ କେବଳ ଏଇ ଚୋରା ଚାଲାଣକାରୀ ବା ଏଇ ଛୋଟମୋଟ ବେପାରୀ ଯେ ସେମାନଙ୍କୁ ଧରି ବାହାବା ସାଉଣ୍ଟିଲେ ହେବ ନାହିଁ, ମାଷ୍ଟର ମାଇଣ୍ଡ ଯେଉଁମାନେ ରହୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ୱେଷ୍ଟ ବେଙ୍ଗଲରୁ ଆସୁଛି, ବହୁ ପରିମାଣରେ ଆସୁଛି, ବାଲେଶ୍ୱର ଜଳେଶ୍ୱର ଗୋଟେ ପ୍ରକାର ହବ୍ ପାଲଟିଛି। ତେଣୁ ସେସବୁ ଅଞ୍ଚଳରୁ ଯେତେବେଳେ ସାରା ରାଜ୍ୟକୁ ଧଳା ଜହର ବ୍ୟାପୁଛି, ଯୁବ ସମାଜ ଗୋଟେ ପ୍ରକାର ନିଶାଗ୍ରସ୍ତ ହେଉଛନ୍ତି, ତା ଉପରେ ପୁରା ରୋକ ଲଗାଇବାର ସମୟ ବର୍ତ୍ତମାନ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।